ଛୁଆ ଝିଅ କ୍ଷୀରି ଆଣିଛି ନାଇଁ, ହେଇ କହିଲା ବଡ଼ ଦେଇ ଯାଉଥିଲା, ତାକୁ ଟିକେ ଦେଇଦେନି ଆଉ ବଡ଼ ବୋହୂ ଟିକେ ଦେଇଦେବୁ।
ଯାହା ହଉ ଆଣିଛନ୍ତି, ସେତିକି ତ ବଡ଼ କଥା। ଆଉ ଆଣିଛନ୍ତି ତ ଆଉ।
ବୋଉ ରହିଗଲା କଥା।
ବୋଉ କଥା ରହୁ, ସେ ଗୀତ ଗୀତ ପସେଇଦେବେ। କ'ଣ ବିରି ଚାଉଳ ଆମର ଧୁଆ ହେଲା, ପତ୍ର ଧୁଆ ହେଲା, ପିଠା ହବ, ଦେଖିବୁ ଆଉ ରଖ।
ଆମର ନଡ଼ିଆ କୋରା ହେବା ପାଇଁ କଦଳୀ ପତ୍ର କଟା ହେଉଛି।
ସେ ପୁଣି ପନିକିରେ।
ଦେଖନ୍ତୁ।
ସେ ପୁଣି ପନିକିରେ।
ପନିକିରେ କଟା ହଉ ପଛେ କି ଆମର କଟା ହେଇଛି।
ଗଳିଗଲା, ଗଳିଗଲା, ଗଳିଗଲା।
ଏବେ ତଳକୁ ପଡ଼ିଗଲା। ଏବେ ଆଣିକି ତାକୁ ଭଲସେ ସଫା କରିଦେବା। ସଫା କରିଦେଇକି ତା ଦେହରେ ନଡ଼ିଆ କରାହବ।
ଛଟେଇ ଦେଲା ଲୋକ।
ଟିକେ ସର୍ଟ କରିଦିଅ।
ଚାଲ ଚାଲ।
ଜଲ୍ଦି ଆସ, ଜଲ୍ଦି ଆସ। ହ୍ୟାଲୋ ଗାଇସ୍, ଜଲ୍ଦି ଆସ।
ଚାଲନ୍ତୁ, ଆମର ଧୁଆ ହବ। ଚାଲନ୍ତୁ, ଆମର ଧୁଆ ହବ।
ନା ନା, ନଡ଼ିଆ କରାହବ।
ନଡ଼ିଆ କରାହବ।
ନଡ଼ିଆ କୋରା ହେବା ପାଇଁ କଦଳୀ ପତ୍ର ଅଣା ହେଲା, କିନ୍ତୁ ସେ ଅସନା ହେଇଯିବା ଠାରୁ ଆମେ ତାକୁ ଧୋଇ ଦଉଛୁ ଭଲସେ। ଆରେ କେସାଟି ଭଲ ରେ।
ଦେଖନ୍ତୁ ଗାଇସ୍, ମୁଁ ଧରିଛି କଦଳୀ ପତ୍ର।
ଦେଖନ୍ତୁ କେତେ ଚିକଣ ହେଇକି ଆମର ଧୁଆ ସାରିଛି।
ପୁରା ଚିକଣ।
ଆମର ଯୋଉ କଦଳୀ ପତ୍ର କଟା ହେଇକି ଥିଲା, ସେ ଧୁଆ ହେଇସାରିଛି। ପଟରୁ କଦଳୀ ପତ୍ର ଆଉ ବିରି ଯୋଉ ଧୁଆ ହେଇକି ରହିଥିଲା, ଏବେ ନଡ଼ିଆ ଫଟା ହଉଛି। ପିଠା ହବା ପାଇଁ।
ନଡ଼ିଆ ପାଣି, ନଡ଼ିଆ ପାଣି ପୁରା ଭସଭସ ହେଇଗଲାଣି ଆମର।
ଛାଡ଼ିଆରେ ପୁରା।
ଦଉଛନ୍ତି ଆମ ମା।
ଦେଖେଇ।
ଇଏ ହଉଛି ମୋ ବୁଢୀ ମା।
ବୁଢ଼ୀ ଭଳିଆ ମା ଦେଖାଯାଉଛି। ଖାଲି ଚୁଟିଟା କଲର୍ କରିଦେଲି, ଚୁଟି ଗୁଡ଼ା ସବୁ ଭୋଲା ହେଇଗଲା।
ନାତି ନାତୁଣୀ ବାହା ହେବେ ଆଉ ବୁଢ଼ୀ ହେଇନାହାନ୍ତି।
ହଁ, ମୁହଁଟା
ଏଇ ତ ସାଙ୍ଗ। ନଡ଼ିଆ ପାଣି ପୁରା ଭସଭସି।
ଆମର ଏଠି ପିଠା ତଳରେ ଦିଆହବ ବୋଲି ପତ୍ର ଛିଣ୍ଡା ହଉଛି, ବାଉଁଶ ପତ୍ର।
ତଳେ ଦିଆହବ, ଡିସ୍ ତଳେ ପତ୍ର ଦିଆହବ।
ଡିସ୍ ତଳେ ପତ୍ର ଦିଆ ହେଇକି ତାପରେ ପିଠା ଦେଇକି କରାହବ।
ତାପରେ ପିଠା। ଆମକୁ ଆଣୁଛୁ ନା ଖାଲି?
ଏଇଟା ସବୁ ଆମ ଗଛ।
ସେମିତି କହିଥିଲି ତତେ, ସେମିତି।
ଇଏ ହେଉଛି ମୋ ମାମା, ଇଏ ହେଉଛି ମୋ ବଡ଼ ମାମା।
ଥାଉ, ସେତିକି ଥାଉ, ସେତିକି ହବ।
ହଁ, ହେଇଯିବ।
ପିଠା ହବ, ପିଠା। ଆମ ଗଡ଼ିଆ ମାଛ ଡେଉଁଛନ୍ତି।
ଆମର ପିଠା ହବ ଏଠି।
ଘଷି ଗୁଡ଼ା ଖାଉଛୁ, ଘଷି ଗୁଡ଼ା ବନ୍ଦ କର।
ଘଷି ରଖନି, ତା ଟେଷ୍ଟି ପଳେଇବ।
ଘଷି।
ଆମ ବାଡ଼ିରେ ଘଷି କରାହେଇଛି। କଣ ଏଟା? ଖାଲି ଚିକିଣିଆ ଚିକିଣିଆ ଦେଖା।
ଏସବୁ ଆମର ମୋ ମାମା ସବୁ ଗେଣ୍ଡୁ ଗଛ ଲଗେଇଛି, ଦେଖନ୍ତୁ।
ଭଲ ହେଇଥାନ୍ତା ବୁଝିଲି।
କଢ଼ ଫଡ଼ ସବୁ ହେଇଛି।
ବନ୍ଦ କରିଦେ, ବନ୍ଦ କରିଦେ। ଆମର ପିଠା ହବ ଅଷ୍ଟମୀ ପାଇଁ।
କହିନି।
ପିଠା ବନା ହଉଛି, ଅଷ୍ଟମୀ ପାଇଁ ପିଠା ହବ, ପତ୍ର କଟା ହବ, ପିଠା ହବ। ତାପରେ ପିଲାମାନେ ସବୁ ପରୁଆଁ ହେବେ, ସବୁ ସୁଟିଂ କରିକି ଛାଡ଼ିବା ଆଉ। ଜେଜେ ଆସୁଛନ୍ତି ଲାଇନ୍ ଗୀତ ମାମା ପିଠା କରିବ ଆଉ। ପତ୍ର ହେଇଗଲା, ହଳଦୀ ପତ୍ର, ହଳଦୀ।
ତ କାଲି ଆମର ହବ। ଏବେ ଖେଳ ଟାଇମ୍ ହେଲାଣି, ମୁଁ ଯାଉଛି, ବାଏ ବାଏ।
ଖାଇଦେବି।
କଣ୍ଢେଇକୁ ନେଇକି ଆସେ।
ନା ନା ନା।
ମୁଁ ନେବି ଗୋଟେ। ଆହା, କି ବାସ୍ନା ବି!
ହଳଦୀ ପତ୍ର, ହଳଦୀ ପତ୍ର।
ଜାଣିଛି।
ତୋଳା ହେଇକି ଆଇଲା, ତୋଳିଲେ ଯୋଉ ବୋଉ ସେଇଠି ଏ ପତ୍ରକୁ ବଢ଼ିଆ ହେଇଥିଲା।
ବାସ୍ନା ହଉଛି, ଶୁଣୁନୁ।
ଆଉ ଶୁଖିଲା ପତ୍ରଟା ହେଇଥିଲେ ଆହୁରି ବାସ୍ନା ହେଇଥାନ୍ତା। ଏମିତି ହଳଦିଆ ହେଇକି ଆସିଛି। ହେଇଛି, ଏବେ ପକା, ଏବେ ବନ୍ଦ। ଫଟୁନି। ସେ ପିଠା ହବ, ପିଠଉ ଗ୍ରାଇଣ୍ଡିଙ୍ଗ ହେଉଛି।
ଏବେ ଗୁଡ଼ ପଡ଼ିକି ଫୁଟା ହେଇସାରିଲାଣି। ଏବେ ନଡ଼ିଆ କୁରା ଆଉ ଛେନା ମିଶିକି ପଡ଼ୁଛି।
ପୁର ହବ, ପିଠା ଦିଆ।
ପିଠାରେ ଦିଆହବ, ପୁର ହେଉଛି, ଏ ପୁର ତିଆରି ହେବ। ଦେଖନ୍ତୁ।
ଅଛି କି କିଏ ଜାଣେ।
ଅଦା ଟିକେ, ଗୋଲମରିଚ ନାହିଁ, ଅଦା ଟିକେ, ତେଜପତ୍ର ଟିକେ ପକା। ଏଗୁଡ଼ା କାହିଁ ଦେଖୁଛୁ? ଆମର ଅଳିଆ ହେଇଛି।
ଇଏ ହେଇଯିବନି, ନରମ ଅଛି, ପାଣି ମନେ ହେଇଯିବ।
ପାଣି ସେଟା ନାଗିବ, ତାକୁ ଭଲ ଖଡ଼ିବୁ।
ଆଉ
ଜାଳ ଜୋର ଦେଇକି ନହେଲେ।
ଆଉ ଅଳ୍ପ ସମୟ ପରେ ଇଏ ହେଇଯିବ।
ସୁଟିଂଟା ଯେମିତି କରୁଛୁ, ସେ ନାଗରା ଫାଗରା ଦେଖାଯାଉଛି, ଖାଲି ଚୁଲି ଆଉ।
ମାମା ଭୂତ ମୁହଁ ଭଳିଆ ଦେଖା ହୁଅନ୍ତା।
ଇଏ ଭଲ ଦେଖାଯାଉଛି।
ନା, ମୁଁ କାହାକୁ ଦେଖୁନି, ମୁଁ ଖାଲି ଚୁଲି ଦେଖୁଛି।
ଆମକୁ ଦେଖୁନ, ଦି ଜଣଙ୍କୁ ଦେଖ, ଆମେ ହସୁଛୁ।
ହସୁଛ, କାଳିଆ କାଳିଆ ଦେଖାଯାଉଛ। ଲାଇଟ୍ ପଡ଼ିଲେ ଧଳା ଧଳା ଦେଖା ହୁଅନ୍ତା। ଦିଅ, ଲାଇଟ୍ ଦିଅ, ଦଉନ।
ଅଣ୍ଡା କରିନି। ଆଉ ପିଠାଟା ଯେତେବେଳେ ହବ ବୋଧେ ଦିନରେ ହବ। ସେ କାଳିଆ କାଳିଆ ଚଉରାରେ ପୂଜା ହବ, ସିଏ ବି କାଳିଆ କାଳିଆ।
କଣ ହଉଛି?
ଇଏ ଦି ଜଣ ମାନେ ରୋଷେଇ କରିବାର ମାନେ ଏକ୍ସପର୍ଟ ଲାଗି ଯାଇଛନ୍ତି, ସେଇଥିପାଇଁ।
ହଉଛି, ପିଠା ହବ, ପୁଣି ଦେଖା ହବ।
ଏବେ କୁର ହଉଛି, ପିଠା ହବ ବୋଲି ଦେଖନ୍ତୁ।
ପୁର ହଉଛି ଆମର।
ମାଟାଇ, ଏ ଯୋଉ ସେଢି ତଳେ ଗୋଟେ ବିଲାତି ଆଣିବା ଅଛି।
ସବୁ ଅଣ୍ଡା ମଣ୍ଡା ସବୁ ରେଡି ହେଇଗଲା।
ଅଣ୍ଡା ଫାଟିବ, ଘୁଞ୍ଚି ଯା ସେ।
ହେ, ଠାକୁର ଜିନିଷ ହଉଛି, ଅଣ୍ଡା ମଣ୍ଡା ଗେଣ୍ଡା ଗେଣ୍ଡା ଖାଇବ ଠାକୁର।
ଗୀତ ବସିବ।
ଠାକୁର ଜିନିଷ ହଉଛି, ଅଣ୍ଡା ମଣ୍ଡା କେମିତି ଖାଉଛ?
ନେ ମାମା।
ଯା ବିଲେ ଅଣ୍ଡା ଛାନା, ଯା ଯା।
କେତେ ସୁନ୍ଦର ଭାବରେ କୋରୁଅ ତିଆରି ହଉଛି ଦେଖନ୍ତୁ।
କେତେ ସୁନ୍ଦର ପୁର।
ଡବାଟା
ସୁନ୍ଦର ଭାବରେ।
ଏଠି ଆମ ଛୁଆ ବୋଉ, ମାନେ ଆଙ୍କ ମାମା ଏଠି ତିଆରି କରିଛନ୍ତି।
ଅଦାଟା ପକା।
ଏ କଣ କଣ ପଡିଛି ୟା ଦେହରେ?
ୟା ଦେହରେ ଖାଲି ପଡ଼ିଛି ଗୁଡ଼ ଆଉ ଛେନା ଆଉ ନଡ଼ିଆ କୋରୁଅ, ତାକୁ ମିଶା ହେଇକି ପକା ହେଇଛି।
ଛେନା, ଏବେ ପକା ଗଲା।
ଏବେ ପକା ହେଲା
ଗୁଜୁରାତି।
ଏବେ ଅଳେଇଚ ପକା ହେଲା, ମାନେ ସ୍ମେଲ କରିବା ପାଇଁ।
ସ୍ମେଲ କରିବାକୁ।
ଦେଖିକି, ପଛରେ ଅଛି ଇଏ, ପଶିଯିବ ମାନେ।
ଦେଖ, ମୁଁ ଲାଇଟ୍ ପକଉଛି।
ପଛରେ ଅଛି।
ତାପରେ ଏଠି ଆମର ଚାଲିଛି।
ତୁ ଖାଲି ପୁରଟା କଲୁନି ମୋତେ 5 ମିନିଟ୍ ମାତ୍ର ହବ। ଶୁଣୁ, ଏବେ ତୋ ମୋବାଇଲ ଆଣେ, ହଟସ୍ପଟ ନେ ଟିକେ 2 ମିନିଟ୍ ପାଇଁ।
ଏ ସବୁ ତିଆରି କରୁଛନ୍ତି ଏମାନେ, ଦେଖନ୍ତୁ।
ଛାଡ଼ିଦେ, ମୁଁ ଯାହା କହିବି ତୁ ବଡ଼।
ମୋର ପିଠାପଣା ସରିଲା ପରେ ପୁଅ ହଷ୍ଟେଲକୁ ପରୁହାଁ ଅଷ୍ଟମୀ କରିବାକୁ ଆଇଛି। ଏଇଠି ପିଲାମାନେ। ହୁଁ, ପାଠ ମନ ଦେଇ ପଢୁ ତୁ। ମଣ୍ଡପରେ ପିଲାମାନଙ୍କୁ ପରୁହାଁ କରାଯାଉଛି। ପରୁହାଁ ଅଷ୍ଟମୀ ଏଇ ମଣ୍ଡପରେ କରାଯାଉଛି। ହଁ, ଏଇଟା ହେଉଛି ତାଙ୍କର ହଷ୍ଟେଲ ଏଣ୍ଟ୍ରାନ୍ସ।
ଇଏ ଆମର ବୃନ୍ଦାବତୀ ଠାକୁର।
ଏ ଶଙ୍ଖ ମାର, ଶଙ୍ଖ ମାର।
ଇଏ ଆମର ପରୁହାଁ ବେଟି। ଲୋ ବାପ, ଅଢ଼େଇ କିଲିଆ ତମ୍ପ।
ଥଣ୍ଡା ବଗିଆ ଦେଖାଯାଉଛି।
ଇଏ କଣ ବନ୍ଦେଇ ଯାଉଛି? ଇଏ ବଡ଼ ନା ତମେ ତ ତାକୁ କଣ ବନ୍ଦଉଛ?
ଇଏ ଦି ଜଣ ତ ଖାଲି ହସୁଛନ୍ତି ଆଉ।
ଆଲୋ।
ଆମର ଏବେ ବନ୍ଦାଣ ଷ୍ଟଲ୍ ହେଲା, ବନ୍ଦାଣ ଏବେ ଷ୍ଟାର୍ଟ ହେଲା। ଏ ଆମର ଏଇ ଯୋଉ ନାଣ୍ଡିଟେ ଅନଉଛି ଖାଲି।
ଥାଳିରେ ରଖି ବନ୍ଦାନ୍ତି ନା ଖାଲିରେ?
ପିଠା ସହିତ ବନ୍ଧାନ୍ତି ନା?
ଖାଲି ଦୀପଟା ଖାଲି।
ପିଠା ଦିଟା ଆଗରେ ବନ୍ଧେଇ
ମୁହଁଟା ପାଇଁ ଟିକେ ହଳଦୀ ଟିକେ ଲଗା। ଇଏ
ଲୋ ବାପ, ଅଢ଼େଇ କିଲିଆ ତମ୍ପ।
ଉଠେଇଲ ନା ଲୋ?
ଏ ମା କହୁଛି ଫଟୋ ଉଠେଇ।
ବନ୍ଦ କରିଦଉଛି।
ଛାଡ଼ିବ, ମା ଟିକେ ଦେଖିବ।
ବନ୍ଦ କରିଦଉଛି।
ଖା ଖା।
ଆଉ ପୁଅ ଦେଖିବ ସେଇଥିପାଇଁ। ପୁଅ କଣ ସମସ୍ତେ ଦେଖିବେ। ସେ ୟୁଟ୍ୟୁବ ପୁଅ କତୁ ସୁଟିଂ କରି ଆଇନି, ଏଇଟା ଭିଡ଼ିଓ। ତା ପୁଅ ଦେଖି ସାରିଲେ ଛାଡ଼ିବ ନା?
ବନ୍ଦ କର, ବନ୍ଦ କର।